ମୁଁ ହେଲା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କାର୍ଯ୍ୟକାରୀ ସଭାପତି ବନଲତା ମାଝୀ। ଆଜି ଯେନ୍ ଆମେ କଲେକ୍ଟର ପାଖକୁ ଆସିଛୁ, କୁଲି ମାନେ ହଉଛନ୍ତି ନକଲି ଆଦିବାସୀ। ନକଲି ଆଦିବାସୀ କି ଆମେ ସବୁବେଳେ ଆନ୍ଦୋଳନ କରି ଆସୁଛୁ 2006-7ରୁ, କିନ୍ତୁ କଲେକ୍ଟର କୁଲିମାନଙ୍କୁ ଯେନ୍ ଆମର ଦେଗାଁ ତହସିଲଦାର ଠିକ କରିଥିଲେ, କୁଲିମାନେ ହଉଛନ୍ ଅଣ ଆଦିବାସୀ, ସେମାନଙ୍କୁ ସେ ସାର୍ଟିଫିକେଟ ଦେବାର ଲାଗି ସେ ମନା କରିଥିଲେ। କିନ୍ତୁ ସେ କଲେକ୍ଟର ଗୋଟେ ମାନେ ଅର୍ଡର ଦେଲେ କି ମାନେ କୁଲିମାନଙ୍କୁ ST certificate ଦିଅ ବୋଲିକରି। ତ ଏଇଟା କଲେକ୍ଟର ବି ଅର୍ଡର ଦେଇପାରିବ ନାହିଁ। ସେମାନେ ST certificate ପାଇଁ କୌଣସି ଲୋକ ମାନେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଅର୍ଡର ଦେଇପାରିବନି। କଲେକ୍ଟର କିଏ ଯେ ସେ ଅର୍ଡର ଦେବେ? ଆମେ ଆଜି ଦାବି କରୁଛୁ, କଲେକ୍ଟର ଯେନ୍ ଆଦିବାସୀ ମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ ଆରୁ ଅଣ ଆଦିବାସୀ କେ ଆଦିବାସୀ ବୋଲିକରି ଯେନ୍ ମାନେ ସାର୍ଟିଫିକେଟ ଦେବାର ଲାଗି କହିଛନ୍ ଦେଗାଁ ତହସିଲଦାର କେ, ତ ଆମେ ଆଜି ଦାବି କରୁଛୁ କି କଲେକ୍ଟର କେ ତୁରନ୍ତ ମାନେ ବହିଷ୍କାର କରାଯାଉ, ତାକେ ବଦଲି କରାଯାଉ, ବଲାଙ୍ଗୀରରେ।